ଟାଟା ପାୱାରର ମନମାନି ଶାସନ। ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର ସ୍ଥାନାନ୍ତର ପାଇଁ ପୌରପାଳିକାକୁ ମାଗିଲା ୧୬ ଲକ୍ଷ ଟଙ୍କା। ଅନୁଗୁଳ ସହର ମଧ୍ୟରେ ଏପରି ଅନେକ ସ୍ଥାନ ରହିଛି, ଯେଉଁଠିକି ଖୋଲାମେଲା ବିପଜ୍ଜନକ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ କେବଳ ବିଲ୍ ଆଦାୟରେ ଟାଟା ପାୱାର ବ୍ୟସ୍ତ ରହିଥିବା ବେଳେ ଲୋକଙ୍କ ସୁରକ୍ଷା ଦିଗ ସମ୍ପୂର୍ଣ୍ଣ ଭୁଲି ଯାଇଛି। ସହର ମଧ୍ୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ଖୋଲାମେଲା ବିଦ୍ୟୁତ ଟ୍ରାନ୍ସଫର୍ମର ଏବଂ ହାତ ପାହାନ୍ତାରେ ବିଦ୍ୟୁତ ତାର ଗୁଡ଼ିକ ଝୁଲି ରହିଥିବା ଦେଖାଯାଇଛି। ଏନେଇ ଖୋଦ୍ ଅନୁଗୁଳ ବିଧାୟକ ପୌରପାଳିକାକୁ ଧ୍ୟାନ ଦେବାକୁ କହିଥିବା ଜଣାପଡ଼ିଛି। ପୌରପାଳିକା ଏଥିନେଇ ଟାଟା ପାୱାରକୁ ଚିଠି ଲେଖିଥିବା ବେଳେ ଏହିସବୁ ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଓଲଟା ଟାଟା ପାୱାର ଅନୁଗୁଳ ପୌରପାଳିକାକୁ ୧୬ ଲକ୍ଷ ଟଙ୍କାର ଏକ ଚିଠା ଧରାଇ ଦେଇଛି। ଏହି ଘଟଣାଟି ଏବେ ସହର ମଧ୍ୟରେ ଚର୍ଚ୍ଚାରେ ଥିବା ଜଣାପଡ଼ିଛି। ଅନୁଗୁଳ ସହର ମଧ୍ୟରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ପଟ୍ଟନାୟକ ଛକ ବା ଷ୍ଟାଇଲ ବଜାର ଅଞ୍ଚଳ। ବଜାର ମଧ୍ୟକୁ ପ୍ରବେଶ ପଥ ରହିଥିବା ବେଳେ ଜାତୀୟ ରାଜପଥ କଡ଼ରେ ଏହି ସ୍ଥାନ ଦେଇ ଯାଇଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅନେକ ଲୋକ ଏହି ସ୍ଥାନରେ ଜମା ହୋଇଥାନ୍ତି। ସନ୍ଧ୍ୟା ସମୟରେ ଜଳଖିଆ ଦୋକାନଠାରୁ ସପିଂ ମଲ୍ ଗୁଡ଼ିକୁ ଆସୁଥିବା ଲୋକେ ଏଠାରେ ଗାଡ଼ି ମଧ୍ୟ ପାର୍କିଂ କରିଥାନ୍ତି। ଏହି ସ୍ଥଳରେ ରାସ୍ତା ପାର୍ଶ୍ୱକୁ ଲାଗି ଏକ ଉଚ୍ଚ କ୍ଷମତାସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି। ଖୋଲାମେଲା ଭାବରେ ଏହି ଟ୍ରାନ୍ସଫର୍ମର ରହିଥିବା ବେଳେ ଲୋକଙ୍କ ପାଇଁ ଏହା ବିପଦ ବଢ଼ାଉଥିଲା। ଅନେକ ଥର ଲୋକ ଅଭିଯୋଗ କରିବା ପରେ ମଧ୍ୟ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା ନାହିଁ। ଏପରିକି ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ବିପଜ୍ଜନକ ଅବସ୍ଥାରେ ଥିବା ଏହି ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାନାନ୍ତର ପାଇଁ ପୌରପାଳିକାକୁ ଜଣାଇଥିଲେ। ପୌରପାଳିକା ଅଞ୍ଚଳ ମଧ୍ୟରେ ଏହା ରହୁଥିବା ହେତୁ ଅନୁଗୁଳ ପୌରପାଳିକା ପକ୍ଷରୁ ଟାଟା ପାୱାରକୁ ଏକ ଚିଠି ଲେଖିଥିଲା ପୌରପାଳିକା। ବିଦ୍ୟୁତ ଟ୍ରାନ୍ସଫର୍ମର ଉଠିବା କିମ୍ବା ସୁରକ୍ଷା ବାଡ଼ ଦେବା ଦୂର କଥା, ଟାଟା ପାୱାର ପକ୍ଷରୁ ଅନୁଗୁଳ ପୌରପାଳିକାକୁ ୧୬ ଲକ୍ଷ ଟଙ୍କାର ଏକ ଚିଠା ଆସିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, ଟାଟା ପାୱାର ଏହି ବିଦ୍ୟୁତ ଟ୍ରାନ୍ସଫର୍ମର ଏବଂ ସୁରକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ପୌରପାଳିକାକୁ ୧୬ ଲକ୍ଷ ଟଙ୍କା କାର୍ଯ୍ୟର ଏକ ଏଷ୍ଟିମେଟ୍ ଧରାଇ ଦେଇଛି। ତେବେ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଜୁଲୁମ କରି ବିଲ୍ ଆଦାୟ କରୁଥିବା ଟାଟା ପାୱାର ଏହି ଉପଭୋକ୍ତାମାନଙ୍କ ସୁରକ୍ଷା ଦିଗକୁ କିପରି ଭୁଲି ଯାଇଛି ଏବଂ ନିଜେ ବିଦ୍ୟୁତ ବିଭାଗର ପରିଚାଳନା ଦାୟିତ୍ୱ ରଖିଥିବା ବେଳେ ପୌରପାଳିକାକୁ ଟଙ୍କା ମାଗିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ହୋଇଛି।